ସରକାର କଟକଣା, କୋଭିଡ କଟକଣା ଲାଗି ଆଜି ଯେଉଁ ଜିରୋ ନାଇଟ୍ ଅପରେସନ ଚାଲିଛି, ସେଇଟା ଆପଣଙ୍କର ଟିଭିରେ ଦେଖେଇଛି, ମୋବାଇଲରେ ମଧ୍ୟ ଆସିଛି, ସବୁ ଆସିଲା ପରେ ଆପଣ ସେ କଟକଣାକୁ ମାନୁନାହାନ୍ତି, କାହିଁକି ମାନୁନାହାନ୍ତି?
ନା ସାର୍, ମାନୁଛୁ ଆମେ, କିନ୍ତୁ ଯେହେତୁ ବାହାରୁ ଆସିଛୁ, ଟିକେ ଅର୍ଜେଣ୍ଟ ଥିଲା ବୋଲି ସେଥିପାଇଁ ଆମେ ଆସିଲୁ। ନହେଲେ ଆମର ଟାଇମ୍ ଥିଲା ହେଉଛି 11:45, ତ ନାଇଟ୍ରେ ଦେବାକୁ ବାଧ୍ୟ ହେଲୁ, ତ ସେଥିପାଇଁ ଆସିଲୁ ଦେବାକୁ। ଯେହେତୁ ଆମେ ଚାକିରି କରୁଛୁ, ଆମର ବି ପେଟ ପାଇଁ ଆମେ ବି ଦେଖିବୁ ନା ସରକାର।
ତଥାପି ମଧ୍ୟ ବି ସରକାରଙ୍କ କଟକଣାଟାକୁ, ନିର୍ଦ୍ଦେଶଟାକୁ ମାନିବା ଆପଣଙ୍କ କର୍ତ୍ତବ୍ୟ ହେଉଛି। ଆପଣ ଯେହେତୁ ଏ ଦେଶର ନାଗରିକ, ଯେହେତୁ ଆମର ଅବସ୍ଥା ଶୋଚନୀୟ ହେଇକା ଯାଉଛି, ଆପଣ ମାନି ନେବାକୁ ବାଧ୍ୟ ହେବାକୁ ଦରକାର, କିନ୍ତୁ ଆପଣ ବାଧ୍ୟ ହେଉନାହାନ୍ତି, କାହିଁକି ହେଉନାହାନ୍ତି?
ଆଜ୍ଞା। ନା, ବାଧ୍ୟ ତ ହେଉଛୁ ଆମେ, କିନ୍ତୁ ଏଇ ଟିକେ ଏମର୍ଜେନ୍ସି ପଡ଼ିଲା ବୋଲି ସେଥିପାଇଁ ଆମେ ଆସିଲୁ, ନହେଲେ।
ଧନ୍ୟବାଦ।
ସରକାର ଯେଉଁ କରୋନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରିଛନ୍ତି, ଆପଣ କ'ଣ କହିଲେ?
ସାର୍, ମୁଁ ଆକ୍ଚୁଆଲି ଜାଣିନି। ମୁଁ ଜାଣିନି, କାମ ଉପରେ ଡ୍ୟୁଟି ଉପରେ ଥିଲି ନା, ମୁଁ ଆଉ ଜାଣିନି ମୁଁ ସେ।
144 ଧାରା ଜାରି ହେଇଛି, ଆପଣ ଜାଣିନାହାନ୍ତି?
ନା।
ଟିଭିରେ, ନ୍ୟୁଜ୍ରେ, କୌଣସିଥିରେ ଜାଣିନାହାନ୍ତି?
ସାର୍, ମୁଁ କାମ କରୁଥିଲି, ଟିଭି ସିନା ଦେଖିଲେ ମୁଁ ଜାଣିଥାନ୍ତି।
କେଉଁଠିକି ଯିବେ ସାର୍?
ଭୁବନେଶ୍ୱର ଭୀମଟାଙ୍ଗି।
ଭୀମଟାଙ୍ଗି, ଭୁବନେଶ୍ୱର, ଖୋର୍ଦ୍ଧା ଯିବେ?
ଆଜ୍ଞା।
ଏ ତ ବହୁତ ଜାଗା ଚେକିଂ ହେବ।
ତ ବହୁତ ଜାଗା ବର୍ତ୍ତମାନ ଚେକିଂ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ କରାଗଲା, ସବୁ ମଣ୍ଡପ, ହୋଟେଲ, ଲଜିଂ ସବୁ ବନ୍ଦ କରାହେଇଛି।
ଆଜ୍ଞା, ରିଟର୍ନ ପଳେଇବି, କାମ ଉପରେ ରହିଥିଲି,
କାମ ଉପରେ
ରହିଯାଆନ୍ତୁ, ଏଠି ଜମା ଯାଆନ୍ତୁନି।
ନାହିଁ ବୋଲି।
ଧନ୍ୟବାଦ ସାର୍। ନୂଆ ବର୍ଷରେ ଯେମିତି କରୋନା ଆମ ଓଡ଼ିଶାରେ ନ ବ୍ୟାପିବ, ସେଥିପାଇଁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରକୁ ସ୍ପେଶାଲି 144 ଧାରା ଜାରି କରାଯାଇଛି ସାର୍। ତଥାପି ଆପଣ ତାକୁ ବେଖାତିର କରିକି ବର୍ତ୍ତମାନ ଆଇନକୁ, ପ୍ରଶାସନକୁ ସାର୍ ବେଖାତିର କରିକି ଆପଣ ରାତିରେ ବୁଲୁଛନ୍ତି। ସାର୍, କେଉଁଠି ଯାଇଥିଲେ?
ସାର୍, ମୁଁ ସାର୍ ସିଡିଏ ଯାଇଥିଲି, କିନ୍ତୁ ମୁଁ ଆଇନକୁ ବେଖାତିର କରୁନାହିଁ, କିନ୍ତୁ ଏଟା ବି ମୋ ତରଫରୁ ବି ସରି। କିନ୍ତୁ ଏଇଟା ଆସିବା ବି ନଥିଲା, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଡିସିସନ୍ ନେଉଛନ୍ତି ସେଟା ବି ସ୍ୱାଗତ ଯୋଗ୍ୟ, କିନ୍ତୁ ମୁଁ ଆସିଥିବାରୁ ମୋର ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ଭୁଲ ସ୍ୱୀକାର କରୁଛନ୍ତି, ଧନ୍ୟବାଦ।
ଆଜ୍ଞା।
ଆପଣ ସାର୍ ବର୍ତ୍ତମାନ ଗାଡ଼ିରେ 4 ଜଣ ନେଇକି ଆସିଛନ୍ତି, କ'ଣ ସାର୍, କୁଆଡ଼େ ଯାଉଛନ୍ତି?
ନାଇଁ, ମାମୁଁଙ୍କର ଆମର ଆକ୍ସିଡେଣ୍ଟ ହେଇଛି, ଚାଣକ୍ୟ ହସ୍ପିଟାଲରେ ପଡ଼ିଛନ୍ତି। ତ ଆମେ ତାଙ୍କୁ ବ୍ଲଡ଼ ଦରକାର ହେବ, ପଇସା ଡିପୋଜିଟ୍ ହେବ ବୋଲି କହିଲେ। ଫୋନ୍ କଲେ, ଆମର ମାମୁଁ ପୁଅ ଏଠି ଅଛନ୍ତି।
କେଉଁଠୁ ଆସିଛନ୍ତି ସାର୍ ଆପଣ?
ଆଠଗଡ଼ ମହାକାଳ ବସ୍ତ।
ଆକ୍ସିଡେଣ୍ଟ ହେଇଛି,
ଆଜ୍ଞା।
ଆପଣଙ୍କ ପାଖରେ ଖବର ଇଏ ଅଛି, ରେକର୍ଡ଼ିଂ ଅଛି, ମୋବାଇଲ ଫୋନରେ କଥା ହେଇଛନ୍ତି?
ହଁ, ଆମର ଆଠଗଡ଼। ହଁ, ଆମ ନାଇଁ, ମୋବାଇଲ ଫୋନ୍ ମାନେ ଆମ ପୁଅ କଥା ହେଇପାରିବେ, କିନ୍ତୁ ଆଠଗଡ଼।
ହଁ ସାର୍, କଥା ହେଇପାରିବେ ତ ପୋଲିସ କର୍ମଚାରୀ?
ହଁ, ଆଠଗଡ଼ ଥାନା ଆଇଆଇସିଙ୍କୁ ପଚାରି ପାରନ୍ତି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି କ'ଣ କରିଛନ୍ତି ନା 144 ଧାରା ଜାରି କରିଛନ୍ତି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, କାହିଁକିନା ଜିରୋ ନାଇଟ୍ ସେଲିବ୍ରେସନ୍ ହେଇପାରିବନି, ଲୋକ ଅଧିକା ଇଏ ହେଇପାରିବେନି, ଏକଜୁଟ ହେଇପାରିବେନି।
ନାଇଁ, ଭାଇ ସହିତ ଆସିଥିଲୁ କାମରେ।
ତଥାପି ଆପଣ ଆଜି ତାକୁ ବେଖାତିର କରି ଯାଇଛନ୍ତି, କ'ଣ କହିବେ?
ସେ ଭାଇ ଆମର ପ୍ରେସ୍ରେ ହିଁ, ଭାଇ ଆମର ପ୍ରେସ୍ରେ ହିଁ ଅଛନ୍ତି।
ଆଜ୍ଞା,
ତାଙ୍କର ସହିତ ଆସିଥିଲୁ, ବୋର୍ଡ଼ଟା ବାନ୍ଧିକି ଯାଉଥିଲୁ। ଲେଟ୍ ହେଇଗଲା ଟିକେ ଆସୁ ଆସୁ।
କେଉଁଠି ବୋର୍ଡ଼ ବାନ୍ଧିଥିଲେ?
ଏଇ ଏଇଠି ବନ୍ଧା ହଉଛି ସବୁ ଏଠି।
ଯୁବ ସମାଜସେବୀର ଏଇ ଛକରେ ଗୋଟା ବନ୍ଧା ହେଇଛି।
ଆପଣ ଜାଣିବା ପରେ ବି 10ଟା ପରେ ବି ତାପରେ ବି ଆପଣ ଯାଇଛନ୍ତି।
ଟିକେ ଲେଟ୍ ହେଇଗଲା ସବୁ। ଆମେ କେତେବେଳେ ଆଇଲୁ? ଆମେ ଆସୁ ଆସୁ ଲେଟ୍ ହେଇଗଲା, ବହୁତ ଦୂରରୁ ଆସୁଥିଲୁ ନା।
ଆପଣ ନିଜର ଭୁଲ ସ୍ୱୀକାର କରୁଛନ୍ତି ଯେ ଆମେ 10ଟା ପରେ ହେଲା ପରେ ବି ଆମେ ଆସିଥିଲୁ।
ଯାଉଥିଲା ବେଳେ ଟିକେ ଲେଟ୍ ହେଇଗଲା ସେଥିପାଇଁ।
ପ୍ରକୃତ କରୋନା ଯୋଦ୍ଧାଙ୍କୁ କେମିତି ଦିଆଯାଉଛି, ସେବା ଚାଲିଛି, ଏମାନେ ପରିଶ୍ରମ କରୁଛନ୍ତି, ୟାଙ୍କ ଅବଶ୍ୟ କିଛି ନାହିଁ। ରାତି ଦିନ ପରିଶ୍ରମ, ଲୋକମାନେ ସଚେତନ ନାହାନ୍ତି, ହଜାର କହିଲେ କ'ଣ ହବ? ତାପରେ ନେଲ।